Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋ ପୁଅ 8 ଦିନ ହେଲାଣି ମୋ ମୁଣ୍ଡ ଖରାପ କରିସାରିଲାଣି ଯେ କଡ଼ି ପକୋଡ଼ା ତାର ବହୁତ ମାନେ ଫେଭରାଇଟ୍। ଚାଲନ୍ତୁ, ଆଜି ବନେଇବା କଡ଼ି ପକୋଡ଼ା। ଏଇଠି ଦେଖନ୍ତୁ, ମୁଁ ବେସନ 4-5 ଚାମଚ ବେସନ ନେଇଛି। ଏଇଟା ପକୁଡ଼ି ପାଇଁକି ଆଜ୍ଞା ପ୍ରିପାରେସନ୍ କରୁଛି। ସେଇଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି ଆଉ ପିଆଜ ଟିକେ, କଟା ପିଆଜ, ଗୋଟେ କଟା ପିଆଜ ଏଇଠି ଆଡ଼୍ କରିଦେଇଛି। ଆଉ ସେଥିରେ ମୁଁ ଏଇନେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମାନେ ମିକ୍ସ ମସଲା ଆଉ ଟିକେ ଜଷ୍ଟ ଜିରା, ଏଇଟାକୁ କରିକି ମୁଁ ଏବେ ଏଇଟାକୁ ଗୋଳେଇକି ସାଇଡ଼୍ କରିଦେବି। କାହିଁକିନା କଡ଼ିରେ ଆମର ଯେମିତିକି ଦହି କଡ଼ି ଆମେ ଓଡ଼ିଶାରେ ଆମର ଚାଉଳରେ ପ୍ରାୟ ହୁଏ, ଏଇଟାକୁ ମୁଁ ବେସନରେ କରିବି। କାହିଁକିନା ଏଇଠି ବେସନ କଡ଼ି ମାନେ ବହୁତ ମାନେ ଲୋକଙ୍କର ଫେଭରାଇଟ୍, ବହୁତ ଖାଆନ୍ତି। ଆଉ ମୁଁ ଆଶୁତୋଷ ତ ଆପଣମାନେ ଜାଣିଥିବେ, ମୋର ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ କି ସିଏ ସବୁ ମାନେ ତା'ର ଇଆଡ଼କା ଖାଦ୍ୟ ପସନ୍ଦ। ତ ଚାଲନ୍ତୁ, ଏବେ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ମାନେ ଆମର ଯେଉଁଟା କହିଲି କି ବ୍ୟାଟରଟା ଯେଉଁ ଆମର ପକୁଡ଼ି ବନେଇବା ପାଇଁ, ମୁଁ ଏଇଠି ତାକୁ ଫେଣ୍ଟି ଦେଉଛି। ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଖାଇବା ସୋଢ଼ା ମୁଁ ଆଡ଼୍ କରିବି। ଆଉ ତାପରେ ଇଏ ବହୁତ ବଢ଼ିଆ ହେବ, ଟିକେ ଖାଇବା ସୋଢ଼ା ଆଡ଼୍ କରିଦେଲେ ଫୁଲା ଫୁଲା ଭଲ ପକୁଡ଼ି ହେବ। ତ ଦେଖନ୍ତୁ, ଏଇଠି ଗୋଟେ ପିଚ୍ ଯେମିତିକି ମୁଁ ଖାଇବା ସୋଢ଼ା ଏଇଠି ଆଡ଼୍ କରିଦେଲି। ତାପରେ ଏଇଟାକୁ ଫେଣ୍ଟି ସାରିଲା ପରେ ମୁଁ ସାଇଡ଼୍ କରିଦେବି। ତାପରେ ଆମର ମାନେ କଡ଼ିର ପ୍ରିପାରେସନ୍ କରିବା। ମୁଁ କାଲିଠାରୁ ଗୋଟେ ମାନେ ପକେଟ୍ କ୍ଷୀର, ପୁରା ହାଫ୍ ଲିଟର କ୍ଷୀର, ଦେଖନ୍ତୁ ଏଇଠି, ତାକୁ କାଲି ସାଙ୍ଗେ ସାଙ୍ଗେ ମାନେ ଗରମ କଲା ପରେ ସେଇଠି ଟିକେ ଦହି ପକାଇ ରଖିଦେଇଥିଲି। ପୁରା ବସା ଦହି ମୋର ଦେଖନ୍ତୁ କେତେ ବଢ଼ିଆରେ ହେଇଯାଇଛି। ତ ଏବେ ମୁଁ ସେଇଥିରେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, 2 ଚାମଚ ବଡ଼ ଚାମଚରେ, କାହିଁକି ନା ଏଥିରେ ପୁଣି ପରେ ପାଣି ବହୁତ ଆଡ଼୍ ହେବ। ତ ଆପଣ ଦେଖନ୍ତୁ ପ୍ରୋସେସିଂ। ଏଠି ଦେଖନ୍ତୁ, କଟା ରସୁଣ ମୁଁ କମ୍ ସେ କମ୍ ଗୋଟିଏ ବଡ଼ ରସୁଣ ସବୁ ଯାକ ଆଡ଼୍ କରିଦେଇଛି, କାଟିକି ରଖିଥିଲି। ତାପରେ ଏଇଠି ପିଆଜ ଗୋଟେ ଆଡ଼୍ କଲି। ଆଉ ଏଇଠି ମୁଁ ଏଇନା ବେସନ 2ରୁ 3 ଚାମଚ, ମାନେ ମୋର ଦହି ହିସାବରେ ମୁଁ କରିବି, ମୁଁ ଯେତିକି କରିବି ତ ଆପଣ ସେଇ ହିସାବରେ କରିବେ। ଆପଣ ଯଦି ଅଧିକା କରିବେ ତ ସେଇ ହିସାବରେ ଦେବେ। ଦେଖନ୍ତୁ, ମୋର ବଡ଼ ଚାମଚରେ ମୁଁ 3ରୁ 4 ଚାମଚ ଦହି, ଆଉ ଯେମିତିକି ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ଆଉ ଏଇଠି ଟିକେ, ସରି, ଜିରାଟା ମୁଁ ଭୁଲରେ ନେଇଯାଇଥିଲି। ତାପରେ ଆମର ଯେଉଁ ମିକ୍ସ ପାଉଡ଼ରଟା ମୁଁ ଆଡ଼୍ କଲି 2 ଚାମଚ। ଏମିତି ସବୁ ଆଡ଼୍ କରିସାରିଲା ପରେ ମୁଁ ଏଇଟାକୁ ଫେଣ୍ଟି ଦେବି ବଢ଼ିଆରେ। ଲୁଣ ସବୁ ମସଲା ପଡ଼ିଗଲା, ବେସନ ପଡ଼ିଗଲା ଦହିରେ। ଆଉ ମୋର ଏଇଠି ଆଉ ଟିକେ ଭୁଲ ହେଇଗଲା, ମୁଁ ଆଗରୁ ଆକ୍ଚୁଆଲି ସେ ଯେଉଁ ବସା ଦହିଟାକୁ ଖାଲିରେ ଫେଣ୍ଟିବାର ଥିଲା। ତ ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲେଣ୍ଡର ଅଛି, ମୁଁ ଏ ବ୍ଲେଣ୍ଡରରେ ଏଇଠି ସବୁ ବଢ଼ିଆରେ ଫେଣ୍ଟି ଦେଉଛି। ତାପରେ ମୁଁ ଗୋଟେ ଗୋଟେ କରି କେମିତି କ'ଣ କରୁଛି, ଆପଣମାନେ ଧୀରେ ଧୀରେ ଆଗକୁ ଦେଖନ୍ତୁ, ବିନା ସ୍କିପ୍ କରିକି, ମାନେ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ପୁଣି। ଆଉ ଏଇଠି ଯେଉଁ ସାଇଡ଼୍ରେ ପ୍ଲେଟ୍ରେ ରହିଲା, ଏଇଟା ମୋର କଦଳୀ ଭଜା ପାଇଁକି ରସୁଣ ପିଆଜ କଟା ରହିଯାଇଛି। ଏଇଟାକୁ ମୁଁ ପୁଣି କଦଳୀ ଭାଜିବି ଆଜି। ଭାତ, କଡ଼ି ପକୋଡ଼ା, ତା ସାଙ୍ଗରେ ହେବ କଦଳୀ ଆଳୁର ଭଜା। ଏଇଟା ହେଉଛି ମୋର ଆଜିର ରେସିପି। ଆଉ ମୁଁ କେମିତି କ'ଣ କରୁଛି, ଧୀରେ ଧୀରେ ଆପଣମାନେ ଆଗକୁ ବଢ଼ି ଚାଲନ୍ତୁ, ଦେଖି ଚାଲନ୍ତୁ, ଜାଣିବେ କେମିତି କ'ଣ ମୁଁ ଏଇଟା ପ୍ରିପାରେସନ୍ କରୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ଯେଉଁ କଡ଼ିରେ ଯେଉଁ ବେସନ ମିଳା ହେଇଛି, ଆପଣମାନେ ଯେତେବେଳେ ଏଇଟାକୁ ତିଆରି କରିବେ, ମୁଁ ଆଉ ଗୋଟେ ବି ମୋର ମାନେ ଯେଉଁ ଭିଡ଼ିଓ, ପୁରୁଣା ଭିଡ଼ିଓରେ ବି ମୁଁ ଦେଇସାରିଛି ଥରେ କଡ଼ିର ରେସିପି, କିନ୍ତୁ ସେଇଟା ପ୍ରପର୍ ହିସାବରେ ମୁଁ ଦେଇନଥିଲି। ତ ଆଜି ଭାବିଲି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦିଏ। ଏବେ ଦେଖନ୍ତୁ, ମୁଁ କଡ଼େଇ ଏଇଠି ଗରମ କରିଦେଲିଣି ବସେଇକି। ତାପରେ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି କ'ଣ କ'ଣ ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଏଇଠି 3ରୁ 4 ଚାମଚ ଅଏଲ୍ ଆଡ଼୍ କରିବି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ମୋର ସେଇ ଗୋଟେ ଅଏଲ୍ ମୁଁ ସବୁବେଳେ ମାନେ ୟୁଜ୍ କରେ, ରାଇସ୍ ବ୍ରାନ୍ ଅଏଲ୍। ତ ଏବେ ଦେଖନ୍ତୁ, ଏ କଡ଼େଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ, ମଝିରେ ଅଏଲ୍ ରହେ ନା, ଚାରିପଟକୁ ଫେଲିଯାଏ। ତ ଏଇଥିପାଇଁ ମୁଁ ଏଟାକୁ ଅଧିକା ୟୁଜ୍ ବି କରେନି। ତ ଏବେ ଦେଖନ୍ତୁ, ଅଏଲ୍ ଗରମ ହେଇଗଲା ପରେ ମୁଁ ଏଇଠି ଖାଲି ସୋରିଷ ଆଉ ମେଥି, ଅଲଗା କିଛି ଆଡ଼୍ କରିବିନି। ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ବହୁତ ସାରା ମେଥି ପଡ଼ିବ, କାହିଁକିନା ମେଥିର ସ୍ମେଲ୍ ଏଇ ଯେଉଁ କଡ଼ିରେ ଏତେ ବଢ଼ିଆ ମାନେ ବାସ୍ନା ତା'ର ହୋଇଯାଏ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଚାମଚ ମେଥି ଆଉ ଆମର ୟେଲୋ ସୋରିଷ ଏଇଠି ମୁଁ ୟୁଜ୍ କରେ। ମୁଁ ବ୍ଲାକ୍ ଯେଉଁ ମଷ୍ଟର୍ଡ଼ ଯେଉଁ ଆମର କହନ୍ତି, କଳା ସୋରିଷଟାକୁ ମୁଁ ଏତେ ୟୁଜ୍ କରେ ନା।
ତ ଏଇଟା ହେଉଛି ଆମର ୟେଲୋ ସୋରିଷ, ତା ସାଙ୍ଗରେ ମେଥି। ମୁଁ ଗୋଟେ ବଡ଼ ଚାମଚ, ଫୁଲ୍ ଚାମଚ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ବଢ଼ିଆରେ ହେଇଗଲାଣି। ସୋରିଷ ଆଉ ମେଥି ଆମର କଳା ହେଇ ଆସିଲାଣି। 2ଟା ବଡ଼ ବଡ଼ ଲଙ୍କା ମୁଁ ଆଡ଼୍ କରିବି। ଲଙ୍କାର ମାନେ ସ୍ମେଲଟା ଆହୁରି ବଢ଼ିଆ ଦିଏ ଆମର ଶୁଖିଲା ଲଙ୍କା ଛୁଙ୍କରେ, ଆପଣମାନେ ଜାଣିଥିବେ। ତାପରେ ଏଇଠି ଲଙ୍କା ଆଡ଼୍ କରିସାରିଲା ପରେ ପୁଣି ମୁଁ ଆପରେ ସେଇ ଯେଉଁ ମିକ୍ସ କରିକି ଆମର ଦହିଟାକୁ ରଖିଛି, ମୁଁ ସେଇଟାକୁ ଆଡ଼୍ କରିବି। ଆଉ ହେଙ୍ଗୁ ଭାବିଥିଲି ଏଇଠି ଆଡ଼୍ କରିବାକୁ, କିନ୍ତୁ ନାଇଁ, ମୁଁ ଏଇଟାକୁ ପଛକୁ ରଖୁଛି। କାହିଁକି ପଛକୁ ରଖୁଛି, ସେଇଟା ବି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ, ହେଙ୍ଗୁଟାକୁ ମୁଁ ପରେ କାହିଁକି ଆଡ଼୍ କରିବି। ଏବେ ଦେଖନ୍ତୁ, ଏଇ ଯେଉଁ ମିକ୍ସ କରିକି ରଖିଥିଲି, ମୁଁ ଏଇଟା ପୁରା ସବୁ ଯାକ ଏଇଠି ଢାଳି ଦେଇଛି। କିନ୍ତୁ ଏତିକି ନୁହଁ, ଏଇଟା ତ ପୁରା ମାନେ ଦହି ଆଉ ବେସନର ଘୋଳଟା ଅଛି। ତାପରେ ମୁଁ ପୁଣି ସେ ଯେତିକି ପକେଇଛି, ସେଇ କ୍ୱାଣ୍ଟିଟିର ପାଣି ଆଡ଼୍ କରିବି। ଦେଖନ୍ତୁ, ପୁରା ସେତିକି ହିଁ ପାଣି ମୁଁ ଆଡ଼୍ କରିବି। ଆଉ ଏଇଟା ବହୁତ ବହଳିଆ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, କିଛି ସମୟ ପରେ ଏଇଟା ଯେତେବେଳେ ମାନେ ବେସନଟା ଫୁଲିବ, ମାନେ ଫୁଟିବା ସମୟରେ ଆପଣମାନେ ସେତେବେଳେ ଭାବିବେ କି ବହଳିଆ ଏତେ ହେଇଗଲାଣି, ମାନେ କଡ଼ିଟା ହେଇଗଲାଣି, ଏତିକି ଭାବିକିରି ଓହ୍ଲେଇବେନି, କାହିଁକିନା ତା'ର କଞ୍ଚା ସ୍ମେଲ୍ ଯାଇନଥିବ। ସେଇଟା ବେସନ ଫୁଲିବ, ପୁଣି ଧୀରେ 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 ଫୁଟିଲା ପରେ ପୁଣି ସେଇଟା ଧୀରେ ଧୀରେ ପତଲା ହେଇ ଆସିବ। ତ ତେଣୁକରି ଏଥିରେ ପାଣି ଟିକେ ଅଧିକା ମିଶାଇବେ। ପାଣି ଅଧିକା ମିଶାଇଲେ ଭଲ, ଆଉ କମ୍ ମିଶାଇଲେ ବହୁତ ବହଳିଆ ହେଇଯାଏ, ଯାହାକି ମୋର ଆଜି ହେଇଛି। ଆଉ ମୁଁ ଜାଣିକି ବି ବହଳିଆ କରିଥିଲି, କାହିଁକିନା ଟିକେ ବହଳିଆ ରହିଲେ ବି ଭଲ। ଆମର ଅଧିକା ଲୋକ ନାହାନ୍ତି, 3 ଜଣ, ଆଉ ହଜବେଣ୍ଡଙ୍କର ତ ଏଇଟା ବିଲକୁଲ ପସନ୍ଦ ନୁହଁ। ଆଉ ଏଇଟା ଖାସ୍ କରିକି ଆଶୁ ପାଇଁକି ବନା ହେଇଛି। ଜିଦ୍ଦି ମାନେ ମୋ ପଛରେ ସେ କଣ୍ଟିନ୍ୟୁ ପଡ଼ିଛି, କଡ଼ି ପକୋଡ଼ା କେଉଁ ଦିନ ହେବ, କେଉଁ ଦିନ ହେବ। ମୋ ମୁଣ୍ଡକୁ ସେ ଖାଇସାରିଲାଣି। ତାର ଆକ୍ଚୁଆଲି କଫ ଅଧିକା ହେଇଯାଇଥିଲା, ଦେହ ଖରାପ ହେଇଥିଲା ବୋଲି ମୁଁ ଏଇ ବିଲକୁଲ ବି ଏ ରେସିପି କରୁନଥିଲି। ତାର ବହୁତ ଫେଭରାଇଟ୍ ମୁଁ ଜାଣିଛି, କିନ୍ତୁ ସେ ବ୍ୟସ୍ତ ପ୍ରବଳ, ତାର ଜରୁରୀ, ମାନେ ସେ ଖାଇବ ମାନେ ଖାଇବ। 2 ଦିନ ହେଲା ସେ ମାନେ ଆଜି କର, ଆଜି କର। ମୁଁ ଫାଇନାଲି ଆଜି ଏଇଟାକୁ କରିଲି। କିନ୍ତୁ ହଜବେଣ୍ଡଙ୍କର ଇଏ ବିଲକୁଲ ବି ପସନ୍ଦ ନୁହଁ। ସିଏ ଖଟା ଜିନିଷ ବିଲକୁଲ ଭଲ ପାଆନ୍ତିନି ଖାଇବା ପାଇଁ। ପସନ୍ଦ ନୁହଁ ସେମିତି ନାହିଁ, ଖାଇବେ, କିନ୍ତୁ ସେ ଏତେ ସାଟିସ୍ଫ୍ୟାକ୍ସନ୍ ମତଲବ ତାଙ୍କୁ ମିଳେନି। ସେ ଏଇସବୁ ଜିନିଷକୁ ଏତେ ଭଲରେ ଖାଆନ୍ତିନି। ଏବେ ଦେଖନ୍ତୁ, ସାଇଡ଼୍ରେ ଯେମିତିକି ମୁଁ ଏଇଟାକୁ କିଛି ସମୟ ଗୋଳେଇବା ପାଇଁ ପଡ଼ିବ, ନାହିଁ ତ ଆମର ଦହିଟା ଫାଟିଯିବ ଦହିଟା। ତ ତାକୁ କିଛି ସମୟ ଗୋଳେଇଲି, ଫୁଟିଗଲା, ଅଧାରୁ ଅଧିକା ଫୁଟିଗଲା ପରେ, 10 ମିନିଟ୍ ଫୁଟିଲା ପରେ ମୁଁ ତାକୁ ସାଇଡ଼୍ କରିଦେଇଛି। ତାକୁ ବି ମୁଁ ମଝିରେ ମଝିରେ ହାତରେ ଗୋଳଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇକି ଏଇଠି ପକୁଡ଼ିର ଯେମିତି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ପକୁଡ଼ିର ଯେଉଁ ବ୍ୟାଟରଟା ବନେଇଥିଲି, ତାକୁ କିଛି ସମୟ ରଖିଦେଇଥିଲି। ଏବେ ଦେଖନ୍ତୁ କେମିତି ସେ ଫୁଲୁଛି ଦେଖନ୍ତୁ। ଆଉ ମୋର ଏ ବ୍ୟାଟର ଟିକେ ପତଲା ହେଇଯାଇଥିଲା, ଫିର୍ ବି ଏତେ ବଢ଼ିଆ ସେ ହେଇଥିଲା, ଯେମିତି ସଫ୍ଟ ସେମିତି ମାନେ ଫୁଲା ଫୁଲା ପକୁଡ଼ି, ସରି, ଫୁଲା ଫୁଲା ପକୁଡ଼ି ବହୁତ ବଢ଼ିଆରେ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ମୁଁ ଏଇଠି ପକୁଡ଼ି କରିଦେବି। ଆଉ ମୋର ତା ମାନେ ସେପଟ ଚୁଲାରେ ମୋର ଭାତ ବି ବସିଯାଇଛି। ତିନିଟା ଯାକ ଚୁଲା ମୁଁ ଅନ୍ କରିଦେଇଛି। ଗୋଟେରେ କଡ଼ି ହେଉଛି, ତା ଲେଫ୍ଟ ସାଇଡ଼୍ର ଯେଉଁଟା, ସେଇଟା ମାନେ କ୍ୟାମେରାରେ ଟିକେ ଦେଖାଯାଉନି ସାଇଡ଼୍ରେ, ସେଇଠି ଭାତ ବସେଇ ଦେଇଛି। ଆଉ ପ୍ଲସ୍ ଏଇଠି ମୋର ପକୁଡ଼ି ଛଣା ଚାଲିଛି, କାହିଁକି ନା ଘଣ୍ଟାରେ ହେଲାଣି 12ଟା। ହଜବେଣ୍ଡଙ୍କର ଅଫିସ୍ ଟାଇମ୍, ମାନେ ଯେଉଁ ପିଲା ଆସିବେ ଗୋଟେ ବେଳେ ଖାଇବା ପାଇଁକି, ସେ ନେଇକି ଯିବେ। ତ ତେଣୁ ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ମୋତେ ପଡ଼ୁଛି। ତ ମୁଁ ସାଇଡ଼୍ ବାଇ ସାଇଡ଼୍ ସବୁ କରିଚାଲିଛି, ଯେମିତିକି ଏଠି କରିଛି, ତାପରେ ପକୁଡ଼ି କରିକି ଏପଟେ ପୁଣି ମୁଁ ଫଟାଫଟ ଯେଉଁ ବାସନ ସେଇଠି ସାଙ୍ଗେ ସାଙ୍ଗେ ଧୋଇକି ସାଇଡ଼୍ କରିକି ରଖିଦେବି, କାହିଁକି ନା ଏସବୁ ଶୁଖିଗଲା ପରେ ରହିଲେ ବହୁତ ବିରକ୍ତ ଲାଗେ। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଏବେ ମାନେ 2 ଥର ଇଏ ହେଇଛି। ଏବେ ଯେତିକି କ୍ୱାଣ୍ଟିଟି ଅଛି, ପୁଣି ସେତିକି ଆଉ ହେବ। ତାପରେ ଏଇଟାକୁ ମୁଁ ଛାଣି ଦେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ ବି ଏଇଟାକୁ ଗୋଳେଇ ଚାଲିଛି। ଆଉ କଦଳୀ ଆଳୁର ଭଜା ଆଜି କରିଛି। ଆସୁର ଆକ୍ଚୁଆଲି ନା କଦଳୀ ପସନ୍ଦ ନା ଆଳୁ। ଆଳୁଟା ତ, ସରି, ଆଳୁଟା ତ ତା'ର ବହୁତ ଫେଭରାଇଟ୍, କିନ୍ତୁ ସେ କଦଳୀ ଭଜା ଖାଇବାକୁ ଭଲ ପାଏନି। କିନ୍ତୁ ଆଜି ଏମିତି ମାନେ ବଢ଼ିଆରେ ହେଇଗଲା ସେ ସବୁ, ମାନେ ଭଜା ବି ତା'ର ସବୁ, ମାନେ ଆଉ ଥାଳିରେ କିଛି ନଥିଲା। ମୋ ପୁଅ ପୁରା ସବୁ ପୋଛି ଦେଇଛି ଆଜି, କାହିଁକିନା ତା'ର ଏସବୁ ଜିନିଷ ବହୁତ ଫେଭରାଇଟ୍, କାହିଁକିନା ସେ ନନଭେଜ୍ ବିଲକୁଲ ବି ଖାଏନି ଆଉ ଭେଜିଟେରିଆନ୍, ଫୁଲ୍ ଫୁଲ୍ ଭେଜିଟେରିଆନ୍, ମତଲବ ଗ୍ରୀନ୍ ଭେଜିଟେବୁଲ୍ର ତ ଯାହା କରେ, ଛାଡ଼ନ୍ତୁ, କହିକି କିଛି ଲାଭ ନାହିଁ, ସେ ପିଲାଟା ସେମିତି। ତ ଏଇସବୁ ଜିନିଷରେ ସେ ବହୁତ ମାନେ ସେଦିନ ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆମର ଯେଉଁ ଆଳୁର ତରକାରୀ ଯେଉଁ ସୋମବାର ଦିନ, ସେଇଟା ବି ତା'ର ବହୁତ ପସନ୍ଦ। ତା ସାଙ୍ଗରେ ଏଇ ବି ତା'ର ବହୁତ ପସନ୍ଦ। ଏଇସବୁ ଜିନିଷ ମାନେ ହେଇଗଲା ପରେ ମୋ ପୁଅର ଖୁସିର ସୀମା ବି ରହେନି। ତାକୁ ସବୁବେଳେ ମାନେ ମଝିରେ ମଝିରେ ଏଇ ଜିନିଷ। ଆଉ ଗୋଟେ ଜିନିଷ, ଆମର ଯେଉଁ ବେସର ମହୁର ଯେମିତିକି ହୁଏ, ବିନା ପିଆଜ ରସୁଣରେ ଗୋଟା ଗରମ ମସଲା ଦେଇ ଆମେ ଯେଉଁ ତରକାରୀ କରୁ, ସେସବୁ ଜିନିଷ ଯେଉଁଦିନ ହୁଏ, ସେ ବି ବହୁତ ଖୁସି ହେଇଯାଏ। ମୋତେ ଏତେ ମାନେ ଭାବେ ବେଳେବେଳେ, ମୋ ପୁଅଟା ବଡ଼ ହେଲେ ବାବା ହେଇଯିବ କି କ'ଣ କରିବ ଭଗବାନ ଜାଣନ୍ତି। ତା ବାପା ବି ବେଳେବେଳେ କହନ୍ତି କି ଇଏ ପିଲାଟା କ'ଣ ମାନେ ଆମେ ଦୁଇ ଜଣ ବହୁତ ନନଭେଜ୍ ପ୍ରିୟ। ମୁଁ ଏତେ ନୁହେଁ, ଫିର୍ ବି ମୋତେ ଭଲ ଲାଗେ ନନଭେଜ୍। ଆଉ ତା ବାପା ତ ଖାସ୍ କରି ଡେଲି ଯଦି ମାନେ ନନଭେଜ୍ ବନେଇବ, ସେ କେବେ ବି ଅବଜେକ୍ସନ୍ କରିବେନି, ତାଙ୍କର ସେ ବହୁତ ଫେଭରାଇଟ୍। କିନ୍ତୁ ମୋ ପିଲାଟା ପୁରା ସ୍ୱତନ୍ତ୍ର, ତାର ନା ନନଭେଜ୍ ତାର ପ୍ରିୟ, ନା କୌଣସି ଫ୍ରୁଟ୍ସ ସେ ଖାଏ। ଫ୍ରୁଟ୍ସରେ ବହୁତ ମାନେ ଆମକୁ ଦୁଃଖୀ କରେ। କହିବ ଯେ ସେ ଫ୍ରୁଟ୍ସ ପାଇଁକି ଆମକୁ ମୋତେ ରିଅଲ୍ ଜୁସ୍ ଆଣିକି ଦେଇଦିଅ, ମୁଁ ସେଇଟାକୁ ପିଇଦେବି। ସେ ମାନେ ବହୁତ ପରିଶାନ କରୁଛି। ଆପଣମାନେ ଭାବିବେ ଭିଡ଼ିଓରେ ଏମିତି କହୁଛି, ସେ ରିଅଲି ସେ ପିଲାଟା ଏମିତି ମାନେ ବଦମାସ। ବଦମାସ କ'ଣ, ଖାଇବା ଜିନିଷରେ ତାର ବହୁତ ନୌଟଙ୍କି। ଏମିତିକି ମାନେ ଗୋଟେ ଛୋଟ କଥା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ମୋ ଶାଶୁ ଏକ୍ସପାୟାର୍ଡ଼ କରିଥିଲେ, ତ ଆମେ ଥିଲୁ ଗାଁରେ। ମାନେ ଡେଲି ଡେଲି ମୋ ପୁଅ ମାନେ କଣ୍ଟିନ୍ୟୁ ତାକୁ ଡେଲି ଦେଖିବେ ସେ କାନ୍ଦିବ ଖାଇବା ସମୟ ଆସିଲେ, କାହିଁକିନା ସେସବୁ ସମୟରେ ଯେଉଁ ଖାଇବା ଆପଣମାନେ ତ ଜାଣିଥିବେ। ଡେଲି ମାନେ ସେ କାନ୍ଦିବ ବସିକି, ଆଜି ଏଇଟା କେମିତି ଖାଇବି, ଆଜି ଏଇଟା କେମିତି ଖାଇବି। ମାନେ ତାକୁ ବହୁତ ବୁଝେଇବା ପାଇଁ ପଡ଼େ। ଆଉ ସେ ଯେଉଁ 10-11 ଦିନ ସେ ମୋତେ ଯାହାକି କରିଛି, ସେ କଥା ମୁଁ ହିଁ ଜାଣେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ଏଇଠି ମୋର ପକୁଡ଼ି ହେଇଗଲାଣି। ଆଉ କଡ଼ିଟା ଦେଖନ୍ତୁ, ଧୀରେ ଧୀରେ ତା'ର ଫୁଟୁଛି। ଆଗେ ଯେମିତିକି କହିଥିଲି, ସେ ଥରେ ବହଳିଆ ହେଇଯିବ ବହୁତ ବେସନ ଯେତେବେଳେ ଫୁଲିବ। ତାପରେ ଦେଖନ୍ତୁ କେତେ ମାନେ ବଢ଼ିଆରେ ହେଇଛି ପତଳା। ଆପରେ ପୁଣି ଧୀରେ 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 କିଛି ସମୟ ପରେ ତା'ର ଠିକ୍ ଯେତିକି ରହିବା କଥା ଗ୍ରେଭି ରହିଯିବ। ଏଇଠି ଦେଖନ୍ତୁ, ମୋର ପକୁଡ଼ିର ମାନେ କି ବଢ଼ିଆରେ ହେଇଛି, ଦେଖିଲେ ମାନେ ଲୋଭ ହେଉଛି। ପୁରା ସଫ୍ଟ, ଏକଦମ ଜାଲିଦାର ହେଇଯାଇଛି, ତା ଭିତର ଜାଲି ଜାଲି। ଏମିତି ଗୋଟେ ଗୋଟେ ପକୁଡ଼ି ଯେମିତି ଟାଣ ଟାଣ ରୁହେ, କିଛି ବି ନାହିଁ। ତ ଏ ହେଇଗଲା ଆଜି। ତାପରେ ମୁଁ ସାଇଡ଼ରେ ଏବେ କଦଳୀ ଭଜା କରିଦେବି ଆଉ ଭାତଟାକୁ ବି ଗାଳିଦେବି। ଭାତ ବି ହେଇଗଲାଣି। ତାପରେ ମୁଁ ହଜବେଣ୍ଡଙ୍କ ପାଖକୁ ପଠାଇଦେବି ମୋର ମାନେ ଖାଇବା। ଆଉ ଆପଣମାନଙ୍କୁ ଆଜିର ଏ ରେସିପି ଯଦି ଭଲ ଲାଗେ, ଆପଣମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ରେଡ଼୍ କଲର୍ର ଯେଉଁ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରନ୍ତୁ, କାହିଁକି ନା ମୋର ଯେତେ ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁ ପହଞ୍ଚିବ। ତ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, କରୋନା ସମୟରେ ମୁଁ ବାହାରକୁ ନ ଗଲେ ମଧ୍ୟ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ମୁଁ ଆପଣଙ୍କ ଆଗକୁ ସବୁ ଗୋଟେ ଗୋଟେ କରି ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଆପଣମାନଙ୍କର ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ମାନେ ପକୁଡ଼ି ହେଇଗଲାଣି ଟୋଟାଲି। ତାପରେ ମୁଁ ଏଇଠି ସେଇ ଯେଉଁ ଅଏଲ୍ ଅଧେ କାଢ଼ି ଦେଇଥିଲି, ତାପରେ ସେଇ କଡ଼େଇରେ ମୁଁ ଏଇଠି ଜିରା ଟିକେ ପକାଇ ଦେଇଛି ଆଉ ଲଙ୍କା ପକାଇଛି। ଆଉ ଏଇ ଯେଉଁ ପିଆଜ ରସୁଣ କଟା ରଖିଥିଲି, ଆପଣମାନେ ଜାଣିଥିବେ କେମିତି ଆମର କଦଳୀ ଭଜା ହୁଏ, ତ ସେଇଟାକୁ ପକାଇଦେଲା ପରେ କଦଳୀ ଆଳୁ ଏଇଠି ସାଇଡ଼୍ରେ ଭାଜିଦେବି। ତାପରେ କଦଳୀ ଆଳୁ ଭାଜି ସାରିଲା ପରେ ମୋର ଆଜିର ଲଞ୍ଚ ହେଇଯିବ ରେଡ଼ି। ଆଉ ଆଶୁତୋଷର ଅନଲାଇନ୍ କ୍ଲାସ୍ ଚାଲିଛି, ତାର ଏକ୍ଜାମ୍ କାଲିଠାରୁ ଷ୍ଟାର୍ଟ ହେଇଯିବ। ସେ ପାଇଁକି ସିଏ ମାନେ ବହୁତ ବିଜି ରହୁଛି ମୋ ପୁଅ। ତ ମାନେ ସକାଳୁ 8ଟାରୁ ତାର ଟ୍ୟୁସନ୍ ଷ୍ଟାର୍ଟ ହେଉଛି। ତାପରେ ଟ୍ୟୁସନ୍ ସରିବା ପରେ ଚାଲୁଛି ଅନଲାଇନ୍ କ୍ଲାସ୍, ଏବେ ରିଭିଜନ୍ ତାର ଚାଲିଛି। ତ କାଲିଠାରୁ ତାର କ୍ଲାସ୍ ହେଇଯିବ, ସରି, ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେ ପାଇଁ ସେ ବହୁତ ଟେନସନ୍, କାରଣ ଏକ୍ଜାମ୍ ଆସିଗଲେ ସେ ଏନି ଟାଇମ୍ ଟେନସନ୍ରେ ହିଁ ରହେ ସବୁବେଳେ। ଏମିତି ନାହିଁ, ପଢ଼ାରେ ସେ କେବେ ବି ମାନେ ଢିଲା କରେନି। ଭଗବାନଙ୍କ ଦୟାରୁ କେବେ କ'ଣ କରିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ପଢ଼ାରେ କେବେ ବି ସେ ଢିଲା କରେନି। ଏବେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ଏଇଠି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ, ଆଉ ସେଥିରେ ମୁଁ ଟିକେ ଆଡ଼୍ କରିଦେଇଛି ମିକ୍ସ ମସଲା। ଯେମିତିକି ମୁଁ କହିଥିଲି, ଯେଉଁ ମିକ୍ସ ମସଲାଟା ମୁଁ ଆଣିକି ରଖିଥିଲି, ସେଇଟା ଆଣିକି ରଖିନି, ମୁଁ ଗୋଟେ ମିକ୍ସ ମସଲା ସେଇଠୁ ବନେଇକି ଆଣିଥିଲି। ତାପରେ ଗରମ ମସଲାଟା ଏଇଠି ଦେଖନ୍ତୁ, ମୋର ମାନେ ପୁରା ରେଡ଼ି ହେଇଯାଇଛି ଭଜା, ଏକଦମ ରେଡ଼ି। ବଢ଼ିଆ ଭଜା ଆଜି ପୁରା ଟେଷ୍ଟ ହେଇଯାଇଥିଲା ଭଲ। ଆଉ ତା ସାଙ୍ଗରେ ମାନେ ଇଏଟା ଯେଉଁ ସାଇଡ଼୍ରେ ଆମର କଡ଼ି ପକୋଡ଼ା ରେଡ଼ି ହେଇଯାଇଛି, ପକୁଡ଼ି ମୁଁ ପକାଇ ଦେଇଥିଲି। ମାନେ ଯେତେବେଳେ ଏପଟେ ସାଇଡ଼୍ରେ ମାନେ କରୁଥିଲି ଭଜା, ତ ପକୁଡ଼ିଟା ବି ପକାଇ ଦେଇଥିଲି। କାରଣ ପକୁଡ଼ି ଆଗରୁ ପକାଇବେନି ଆପଣ, ସେଇଟା ଖରାପ ହେଇଯିବ। ଯେମିତି ଦେଖିବେ ହେଇ ଆସିଲା, 60-70% ହେଲା ପରେ ପକୁଡ଼ି ଆଡ଼୍ କରିଦେବେ। ତାପରେ ମୁଁ ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ, ଏଇ ଯେଉଁ ମସଲାଟା ମୁଁ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଲି ଏବେ, ଯେଉଁ ଗରମ ମସଲା, ଦେଖନ୍ତୁ ପ୍ଲେଟ୍ରେ ମୁଁ ଏଇଟା ଏବେ ଚଲେଇଥିଲି ଚଲାରେ, ତ ଏତିକି ରହିଯାଇଛି, ଏଇଟାକୁ ଆଡ଼୍ କରିଦେଲି। ଘରେ ମୁଁ ଗ୍ରାଇଣ୍ଡରରେ ଗୋଟା ଗରମ ମସଲା ଆଣିକି ସବୁ ଗୁଣ୍ଡ କରିଦିଏ। ଏଇ ମସଲାଟାକୁ ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ କ'ଣ କେମିତି କରୁଛି, ଆଉ ଟିକେ କଲରଫୁଲ୍ ହେଇଯିବା ପାଇଁ ଦେଖନ୍ତୁ, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ହେଙ୍ଗୁଟାକୁ ଏବେ ଦେଉନି, ପଛରେ ଦେବି। ତ ହେଙ୍ଗୁ କେମିତି ଦେଉଛି ସେଇଟା ଦେଖନ୍ତୁ। କଡ଼ିରେ ମାନେ ଟେଷ୍ଟ ଲାଜବାବ ଟେଷ୍ଟ। କେବେ ବନେଇକି ଖାଆନ୍ତୁ, ରୁଟି ହେଉ ନାଇଁ ତ ଭାତ ହେଉ, ସବୁଥିରେ ଆପଣ ଖାଇବେ, ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୋର ଭଜାଟା ହେଇଯାଇଥିଲା। ମୁଁ ସାଇଡ଼୍ କଲା ପରେ ଗୋଟେ ଚାମଚ, ଆମର ଯେଉଁ ତରକାରୀ ବାଢ଼ନ୍ତି ସେ ଚାମଚରେ ମୁଁ ଏଇଠି ଟିକେ ଜଷ୍ଟ ଘିଅ ନେଉଛି ଟିକେ।
ଏଇଟା ହେଉଛି ଦେଶୀ ଘିଅ। ଟିକେ ଘିଅ ନେବି ଆଉ ସେଥିରେ ମୁଁ କ'ଣ ଆଡ଼୍ କରୁଛି ଆପଣ ଦେଖନ୍ତୁ। ଏଇଟା ତ ଥରେ ମୁଁ ଛୁଙ୍କ ଲଗେଇ ସାରିଥିଲି ଅଲରେଡ଼ି ମେଥିରେ। ଏଇଠି ଟିକେ ଦେଶୀ ଘିଅ ନେଉଛି ଆଉ ସେଥିରେ ମୁଁ ଆଡ଼୍ କରିଦେବି ହେଙ୍ଗୁ। ଆଉ ହେଙ୍ଗୁ ଉପରେ ଏଇ ଦେଖନ୍ତୁ, ଏଇଠି ଗୋଟେ ଚାମଚ ନେବି, ଅଧିକା ନେବିନି। ଏଇଟା ଦେଶୀ ଘିଅଟା, କାହିଁକିନା ଅଧିକା ଘିଅ ବି ହଜବେଣ୍ଡକୁ ଦେବାର ନାହିଁ। ତ ଟିକେ ଘିଅ ଉପରେ ମୁଁ ଏବେ ସରି ଆଡ଼୍ କରିଦେବି ହେଙ୍ଗୁ। ହେଙ୍ଗୁର ବାସ୍ନାଟା ଏତେ ବଢ଼ିଆ ହୁଏ। ଦେଖନ୍ତୁ, ହେଙ୍ଗୁ ଟିକେ ଆଡ଼୍ କରିଦେବି। ତା ଉପରେ ମୁଁ ଆଡ଼୍ କରିବି ଜିରା, କାହିଁକିନା ମୁଁ ଜିରା ପକାଇ ନଥିଲି। ଯେମିତିକି ଆପଣଙ୍କୁ କହିଥିଲି, ସୋରିଷ ଆଉ ମେଥି ମୁଁ ଛୁଙ୍କ ଲଗାଇଥିଲି। ଏଇଠି ମୁଁ ଆଡ଼୍ କରିବି ଗୋଟେ ଚାମଚ ଜିରା ଆଉ ତା ଉପରେ ମୁଁ ଆଡ଼୍ କରିବି ଆମର ଯେଉଁ ଶୁଖିଲା ଲଙ୍କା ଗୁଣ୍ଡ, ଲାଲ ମିର୍ଚି ଯେଉଁ କହୁଛନ୍ତି ଏଇଠି, ସେ ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାହିଁକିନା କଲରଫୁଲ୍ କରିଦିଏ, ବଢ଼ିଆ କଲର୍ ଦେଖାଯିବ କଡ଼ିର। ଆଉ ଇଏ ଯେଉଁ ଘିଅ ଆଉ ଜିରା ଆଉ ହେଙ୍ଗୁର ଯେଉଁ ବାସ୍ନା, ଏକଦମ ଲାଜବାବ ସ୍ମେଲ୍ ହେଇଯିବ କଡ଼ିରେ। ତ ଆପଣମାନେ ଏମିତି ବନେଇକି ଖାଆନ୍ତୁ, ପୁଣି ମୋତେ କମେଣ୍ଟ ସେକ୍ସନରେ କହିବେ ଆଜିର ମୋର ଏ ରେସିପି, ଆଜିର ମୋର ଏ ଲଞ୍ଚଟା କେମିତି ଥିଲା। ଆଉ ଆ ସାଙ୍ଗରେ ଇଏ ଯେଉଁ କମ୍ବିନେସନ୍ ଥିଲା ଆମର କଦଳୀ ଆଳୁ ଭଜା, ଏକଦମ ପୁରା ପରଫେକ୍ଟ ଆମର ଥିଲା ଲଞ୍ଚ। ଆଉ ହଜବେଣ୍ଡ ବି ଫୋନ୍ କରିକି କହିଲେ ଆଜିର କଡ଼ିଟା ବହୁତ ବଢ଼ିଆ ହେଇଥିଲା, କାରଣ ସିଏ ଖଟା ଜିନିଷ ଏତେ ଭଲ ପାଆନ୍ତିନି। କିନ୍ତୁ ଏଇଟା ଆମର ପୁରା ସଜ ଦହି ମୁଁ କାଲି କରିଥିଲି, ସେଥିପାଇଁକି କଡ଼ିଟା ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ଦେଖନ୍ତୁ କଲର୍ କେମିତିଆ ତା'ର ଆସିଛି। ଆଉ ମୋ ପାଖରେ ଗୋଟେ ଜିନିଷ ଏଇଠି କମି ରହିଗଲା, ସେଇଟା ହେଉଛି କସ୍ତୁରୀ ମେଥି, ଯେଉଁଟା ମୁଁ ଆଡ଼୍ କରିପାରିନି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ, ତେବେ ଆପଣମାନେ ଆଡ଼୍ କରିଦେବେ। ଦେଖନ୍ତୁ କଡ଼ିର ମାନେ ବହଳିଆ ବଢ଼ିଆ ହେଇଛି ଆଉ ପକୁଡ଼ି ପୁରା ସଫ୍ଟ ହେଇଯାଇଛି। ତା ସାଙ୍ଗରେ କଲର୍ ଯେଉଁ ଆମର ଲଙ୍କାଗୁଣ୍ଡଟା ପଛରେ ଯେଉଁ କଲର୍ ଦେଇଦେଲି, ଦେଖନ୍ତୁ କେତେ ବଢ଼ିଆ ଆସିଛି। ଆଉ ଏଇଠି ମୁଁ ଟିକେ ଧଣିଆ ପତ୍ର ପକାଇଦେବି, କାହିଁକିନା ଧଣିଆ ପତ୍ର ମୁଁ ଏଇଥିପାଇଁ ପକାଉଛି, ମୋ ପାଖରେ କସ୍ତୁରୀ ମେଥି ଏବେ ନାହିଁ। ଆପଣମାନେ ଏଇ ଜାଗାରେ କସ୍ତୁରୀ ମେଥି ଟିକେ ପକାଇବେ ଆଉ କଳା ଲୁଣ ଟିକେ, କଳା ଲୁଣ ଆମର ଯେଉଁ ବିଟ ଲୁଣ, ବିଟ ଲୁଣର ଖୁସବୁ ମାନେ ସରି ତା'ର ଯେଉଁ ସ୍ମେଲ୍, ହିନ୍ଦୀ ମଝିରେ ମଝିରେ ହେଇଯାଉଛି, ସେଥିପାଇଁ ସରି। ଏଇଠି ଦେଖନ୍ତୁ, ଟିକେ ମୁଁ ଏଇଠି ବିଟ ଲୁଣ ପକାଇ ଦେଇଛି ଆଉ ତା ଉପରେ ପକାଇଦେବି ଏଇନେ ଧଣିଆ ପତ୍ର ଟିକେ, ଖାଲି ମାନେ ଏମିତି ସୁନ୍ଦର ଦେଖାଯିବା ପାଇଁ ବି, ସ୍ମେଲ୍ ବି ଭଲ ହୁଏ। କିନ୍ତୁ ଧଣିଆ ପତ୍ର ଠାରୁ କଡ଼ିରେ କସ୍ତୁରୀ ମେଥିର ସ୍ମେଲ୍ ବହୁତ ବଢ଼ିଆ ହୁଏ, କିନ୍ତୁ ମୋ ପାଖରେ ଆଜି ନାହିଁ। ତ ଚାଲନ୍ତୁ, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପୁଣି ବହୁତ ବଢ଼ିଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଆଶୁତୋଷ ପାଇଁକି ଏଇନେ ଖାଇବା ଲଗେଇଦେବି, କାହିଁକିନା ତାକୁ ଭୋକ ଏସବୁ ଜିନିଷ ହେଲା ମାନେ ସେ ଆଉ ୱେଟ୍ ବି କରେନି, ସେ ଫଟାଫଟ ତାକୁ ଖାଇବା ଦରକାର। ତ ତାର ଏଇନେ ଘଣ୍ଟାରେ ହେଇଗଲାଣି 1 ବାଜିକି 10 ମିନିଟ୍। ଭାତ ହେଇଯାଇଛି, କଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଭଜା ବି ମୋର ବଢ଼ିଆରେ ରେଡ଼ି ହେଇକି ରଖା ହେଇଯାଇଛି। ସବୁ ଜିନିଷ ରଖି ସାରିଲା ପରେ ମୁଁ ଏବେ ବାଢ଼ିଦେବି ଆଶୁର ଖାଇବା ପାଇଁକି ଥାଳି। ତାପରେ ସିଏ ଆଜି ତାର ଦୁଇଟା ଜାଗାରେ ମୁଁ ଦେଇଦେଇଛି। ଆକ୍ଚୁଆଲି ଥାଳିରେ ଗୋଟେ ଜାଗାରେ ତାର କମ୍ ପଡ଼େ, ତେଣୁ ତାକୁ ଦୁଇଟା ଜାଗାରେ ଟ୍ରେରେ ସଜେଇ ଦେଇଛି ତାର କଡ଼ି ଆଉ ତା ସାଙ୍ଗରେ ଭଜା। ଆଉ ଜାଣିକି ତାକୁ ଚିଡ଼େଇବା ଲାଗି ମୁଁ ଗୋଟେ କଞ୍ଚା ଲଙ୍କା ରଖିଦେଇଛି ଟିକେ ଲୁଣ ସାଙ୍ଗରେ, କାହିଁକିନା ମୋ ପୁଅ ତାକୁ ଦେଖିଲେ ହିଁ ଚିଡ଼େ। ଦେଖନ୍ତୁ ଏଇଠି। ବାଏ, ପୁଣି ମିଳୁଛି ନେକ୍ସଟ ଭିଡ଼ିଓରେ।